ତୁମର ଏ ଅଭଦ୍ରାମୀ ଯୋଗୁ ମୋ ଡ୍ରେସ ମଇଳା ହେଇଗଲା। ବୟସର କୃଷ୍ଣଚୂଡ଼ା ରଙ୍ଗରେ ମନ ଥରେ ପ୍ରେମର ନାଲି ରଙ୍ଗରେ ରଙ୍ଗାୟିତ ହେଲେ ମନ ଖୋଜିବୁଲେ ମନ ପରି ମନଟିଏ, ସାଥୀଟିଏ ପାଇବାକୁ, ତା ସାଥେ ମିଶିବାକୁ, ଗପିବାକୁ, ବୁଲିବାକୁ ମନ କୃଷ୍ଣଚୂଡ଼ା ଫୁଲ ପରି ଚଳଚଞ୍ଚଳ ହୋଇଉଠେ। କାହାକୁ ମନଲାଖି ସାଥୀ ମିଳିଯାଏ ତ କୋଉଠି ସାଥୀ ବିନା ଜୀବନ ବେସାହାରା ହୋଇପଡ଼େ। କିଏ ଏଠି ବିରହ ବେଦନାରେ ଗିଟାର ବଜାଏ ତ କିଏ ପୁଣି ପ୍ରେମର ରଙ୍ଗରେ ମନ ଆକାଶରେ ଇନ୍ଦ୍ରଧନୁ ଆଙ୍କିଦିଏ। ବେଳେବେଳେ ଆମ ମନ ଲାଖି ସାଥୀଟିଏ ଆମ ପାଖେ ଥାଏ, କିନ୍ତୁ ଆମେ ତାକୁ ଜାଣିପାରୁନି। ଆଉ କେବେ ପରସ୍ପର ବୈରୀ ହେଇ ବି ଅଜବ ପ୍ରେମ ହେଇଯାଏ। ଆକାଶ ଆଉ ଜହ୍ନର ପ୍ରେମ କାହାଣୀ ବି ଠିକ୍ ସେହିପରି। ଆକାଶ ଜଣେ ମଧ୍ୟବିତ୍ତ ପରିବାରର ପୁଅ। +2 ପାସ୍ କରି ସେ SVM କଲେଜରେ +3 ନାମ ଲେଖାଇଥାଏ। ଆକାଶ ଥିଲା ଠିକ୍ ଆକାଶ ପରି ସ୍ୱଚ୍ଛ, ନିର୍ମଳ ହୃଦୟଧାରୀ। ସମସ୍ତଙ୍କୁ ସାହାଯ୍ୟ କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ସମସ୍ତଙ୍କୁ ଭଦ୍ର ଓ ନମ୍ର ବ୍ୟବହାର କରିବା, ଏସବୁ ସୁଗୁଣ ଯୋଗୁଁ ଆକାଶକୁ କଲେଜରେ ସମସ୍ତେ ଭଲ ପାଉଥିଲେ। ଅନ୍ୟପକ୍ଷରେ ଜହ୍ନ ଥିଲା ଉଗ୍ର ଆଧୁନିକା। ସେ ମଧ୍ୟ ସେଇ କଲେଜରେ +3ରେ ପଢ଼ୁଥାଏ। ଧନୀ ଘରର ପିଲା ବୋଲି ତା ମନରେ ବହୁତ ଗର୍ବ ଓ ଅହଙ୍କାର ଭରି ରହିଥିଲା। ସାମାନ୍ୟ କଥାରେ ସମସ୍ତଙ୍କୁ ଖରାପ ବ୍ୟବହାର ଦେଖାଉଥିଲା। କାହା ସାଥିରେ ତାର ଭଲ ପଡ଼େନି। ସେ ଥିଲା ସହରର ବିଶିଷ୍ଟ ଶିଳ୍ପପତି ପ୍ରଣବ ରାୟଙ୍କ ଏକମାତ୍ର ଝିଅ। ଅତ୍ୟଧିକ ସ୍ନେହ ଓ ସ୍ୱାଧୀନତା ପାଇ ସେ ଉଚ୍ଛୃଙ୍ଖଳିତ ହୋଇପଡ଼ିଥିଲା। ଦିନକର ଘଟଣା, ଆକାଶ ତା ସାଇକେଲ ନେଇ ନିକଟସ୍ଥ ଏକ ମେସ୍ରୁ କ୍ଲାସ୍ କରିବାକୁ ଆସୁଥିଲା। ବିଳମ୍ବ ହେଇଯାଇଥିବାରୁ ସେ ତରତର ହୋଇ ଅନ୍ୟମନସ୍କ ଭାବେ ସାଇକେଲ ଷ୍ଟାଣ୍ଡରୁ ଆସିଲା ବେଳେ ଜହ୍ନ ସହ ଅଜାଣତରେ ଧକ୍କା ହେଇଗଲା। ଜହ୍ନର ବହିସବୁ ତଳେ ପଡ଼ିଗଲା। ତତ୍କ୍ଷଣାତ୍ ଆକାଶ ସରି କହି ବହିସବୁ ତଳୁ ଗୋଟାଇ ଜହ୍ନ ହାତକୁ ଦେଲା ଓ କ୍ଲାସ୍ କରିବାକୁ ବାହାରି ପଡ଼ିଲା। ହେଲେ ସେତେବେଳେ ଜହ୍ନ ରାଗରେ ଜଳୁଥାଏ। ହଠାତ୍ ସେ ଆକାଶକୁ ଗୋଟେ ଚାପୁଡ଼ା ମାରିଲା। କହିଲା, ଇଡ଼ିଏଟ୍, ତୁମକୁ କ'ଣ ମଣିଷ ଦେଖାଯାଉ ନାହିଁ? ଏତେ ଆଉ ହିରୋଗିରି ଦେଖାଅ ନାହିଁ। ଝିଅଙ୍କ ସହ ଧକ୍କା ହୋଇ ଝିଅଙ୍କୁ ପ୍ରେମରେ ପକାଇବା ଫର୍ମୁଲା ଆଉ କାମ କରିବନି। ମୋତେ ଜାଣିନ ବୋଧେ, ତୁମ ପରି କେତେ ପିଲା ମୋ ପଛରେ ପଡ଼ିଛନ୍ତି। ତୁମର ଏ ଅଭଦ୍ରାମୀ ଯୋଗୁଁ ମୋ ଡ୍ରେସ୍ ମଇଳା ହେଇଗଲା। ଆଉ ଥରେ ଯଦି ମୋ ସାମ୍ନାକୁ ଆସିଛୁ, ତତେ ଚପଲରେ ପିଟିବି। ସେତେବେଳକୁ ଆକାଶ ସ୍ଥାଣୁ ପରି ଠିଆ ହୋଇଥାଏ। ସବୁ ପିଲା ତାକୁ ହିଁ ଚାହିଁଥାନ୍ତି। ଆକାଶକୁ ବହୁତ ଖରାପ ଲାଗିଲା, ହେଲେ କିଛି କହିପାରୁନଥାଏ। ସେ ପୁଣି ଥରେ ଜହ୍ନକୁ ସରି କହି କ୍ଲାସ୍କୁ ଚାଲିଗଲା। କ୍ଲାସ୍ ସାରି ଆକାଶ ରୁମ୍କୁ ଗଲା। ସାଙ୍ଗମାନେ ତାକୁ ବୁଝାଇଲେ, କହିଲେ, ଆରେ ସେ ଝିଅଟା ଭଲ ପିଲା ନୁହେଁ, ତୁ ସେ କଥା ଭୁଲିଯା, ପଢ଼ାପଢ଼ିରେ ମନ ଦେ। ହେଲେ ଆକାଶକୁ ସେ ଘଟଣାଟି ଭାରି ପଡ଼ିଥାଏ। ବିନା ଦୋଷରେ ସେ ଆଜି ଅପମାନିତ ହେଲା। ମନେ ମନେ ସେ ଜହ୍ନ ଉପରେ ବହୁତ ରାଗୁଥାଏ। ଏମିତି କିଛି ଦିନ ବିତିଗଲା। ଜହ୍ନ ସେ କଥା ଭୁଲି ସାରିଥାଏ। ଗଣେଶ ପୂଜା ସମୟରେ କଲେଜର ସବୁ ମେସ୍ ଗୁଡ଼ିକରେ ଗଣେଶ ପୂଜା ପାଳନ ହେଉଥାଏ। ଆକାଶ ମଧ୍ୟ ତାଙ୍କ ମେସ୍ର ପୂଜାରେ ପ୍ରସ୍ତୁତି କରୁଥାଏ। ପୂଜାରେ ଏକ ସାମଗ୍ରୀ ଆଣିବାକୁ ସେ ସାଇକେଲ ନେଇ ବଜାରକୁ ବାହାରିଲା। ସେ କଲେଜ ପୋଲ ଉଠାଣିରେ ଗଲାବେଳେ ବିପରୀତ ଦିଗରୁ ଜହ୍ନ ସ୍କୁଟିରେ ଜୋରରେ ଗାଡ଼ି ଚଳାଇ ଆସୁଥାଏ। ସେ ବହୁତ ଖୁସିରେ ଥାଏ। ସେପଟେ ଆକାଶ ପୋଲ ଉପରକୁ ଉଠିଥାଏ। ଜହ୍ନ ପୋଲ ତଳକୁ ଜୋରରେ ଗାଡ଼ି ଗଡ଼ାଇଲା ବେଳେ ହଠାତ୍ ସେ ଭାରସାମ୍ୟ ହରାଇ ଆକାଶକୁ ଧକ୍କା ଦେଲା ଓ ପୋଲ ତଳକୁ ଛିଟିକି ପଡ଼ିଲା। ଆକାଶ ମଧ୍ୟ ସାଇକେଲ ସହ ପୋଲ ବାଡ଼ରେ ଧକ୍କା ଖାଇଲା। ତାର ଗୋଟେ ଗୋଡ଼ ଆଘାତପ୍ରାପ୍ତ ହେଲା। ସେ କଷ୍ଟେମଷ୍ଟେ ଉଠିଲା। ସେତେବେଳକୁ ପିଲାମାନେ ଜମା ହୋଇସାରିଥାନ୍ତି। କିନ୍ତୁ ଆକାଶ ଖୋଜୁଥାଏ ସେଇ ଝିଅକୁ, ଯିଏ ତାକୁ ଧକ୍କା ଦେଲା। ଯେତେବେଳେ ସେ ପୋଲ ତଳକୁ ଚାହିଁଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ପୋଲ ତଳେ ଜହ୍ନ ବେହୋସ ହୋଇ ପଡ଼ିଥିଲା ଓ ତାର ମୁଣ୍ଡରେ ଆଘାତ ଲାଗିଥିଲା।
ଜହ୍ନକୁ ଦେଖି ତା ମନ ଘୃଣାରେ ଭରିଗଲା। କିନ୍ତୁ ପର ମୁହୂର୍ତ୍ତରେ ତାର ମଣିଷପଣିଆ ଓ ବିବେକ ପାଖରେ ହାର ମାନିଲା। ସେ ନିଜର ଆଘାତକୁ ଖାତିର ନକରି ଛୋଟେଇ ଛୋଟେଇ ତଳକୁ ଗଲା ଏବଂ ତା ସାଙ୍ଗମାନଙ୍କୁ ଡାକି ଜହ୍ନକୁ ହସ୍ପିଟାଲ ନେଇଗଲା। ଡାକ୍ତର ଜହ୍ନକୁ ଆଡ଼ମିଟ୍ କରି କହିଲେ, ବହୁତ ରକ୍ତ ବୋହିଯାଇଛି, ତେଣୁ ଗୋଟେ ୟୁନିଟ୍ ରକ୍ତ ଦରକାର। ଆକାଶର ସାଙ୍ଗ ମଣି କହିଲା, ଦେଖ ଆକାଶ, ଆମେ ଆମ କର୍ତ୍ତବ୍ୟ କଲେ। ଏବେ ତା ବାପା ମାଆଙ୍କୁ ଫୋନ୍ କରି ଖବର ଜଣାଇଦେବା। ସେ ଆସିଲେ ସବୁ କଥା ବୁଝିବେ। ସେହି ସମୟରେ ଡାକ୍ତର କହିଲେ, ଦେଖ ପିଲାମାନେ, ଯଦି ରକ୍ତ ଜଲ୍ଦି ନ ମିଳେ ତେବେ ଜହ୍ନର ଜୀବନକୁ ବିପଦ ଆସିପାରେ। ଓ ପଜିଟିଭ୍ ରକ୍ତ ଦରକାର। ସାଙ୍ଗେ ସାଙ୍ଗେ ଆକାଶ କହିଲା, ଆଜ୍ଞା, ମୋର ବି ସେଇ ଗ୍ରୁପ୍ ରକ୍ତ, ଚାଲନ୍ତୁ ମୁଁ ରକ୍ତ ଦେବି। ଦୀପୁ ଆଉ ମଣି ଯେତେ ମନା କଲେ ବି ସେ ମାନିଲାନି। ବ୍ଲଡ଼ ଦେଇସାରି ଆକାଶ ବେହୋସ ହେଇଗଲା। ଡାକ୍ତର ଦେଖିଲେ ଆକାଶର ବି ଗୋଡ଼ ଭାଙ୍ଗି ଯାଇଛି, ତେଣୁ ସେ ଆକାଶକୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିଦେଲେ। କିଛି ସମୟ ପରେ ଜହ୍ନର ବାପା ମା ଖବର ପାଇ ପହଞ୍ଚିଲେ। ମେଡ଼ିକାଲ ବେଡ଼୍ରେ ଜହ୍ନକୁ ଦେଖି ତା ମା କାନ୍ଦି ପକାଇଲେ। ଜହ୍ନର ବାପା ପ୍ରଣବ ବାବୁ ଡାକ୍ତରଙ୍କୁ ଧନ୍ୟବାଦ ଦେଲେ ତାଙ୍କ ଝିଅର ଜୀବନ ବଞ୍ଚାଇଥିବାରୁ। କିନ୍ତୁ ଡାକ୍ତର କହିଲେ, ମୁଁ ଧନ୍ୟବାଦ ହକଦାର ନୁହେଁ, ଧନ୍ୟବାଦର ପ୍ରକୃତ ଆକାଶ, ଯିଏ ଆପଣଙ୍କ ଝିଅକୁ ମେଡ଼ିକାଲ ଆଣି ନିଜର ରକ୍ତ ଦେଇ ଜହ୍ନର ଜୀବନ ବଞ୍ଚେଇଛି। ଆରେ ହଁ, ତାର ବି ଗୋଡ଼ ଭାଙ୍ଗି ଯାଇଛି, ତଥାପି ସେ ରକ୍ତ ଦେଇ ଜହ୍ନର ଜୀବନ ରକ୍ଷା କରିଛି। ଏକଥା ଶୁଣି ପ୍ରତାପ ବାବୁ ଧାଇଁଗଲେ ଆକାଶ ପାଖକୁ। ସେତେବେଳକୁ ଆକାଶର ଚେତା ଫେରିଥାଏ। ହଠାତ୍ ତା ରୁମ୍କୁ ପ୍ରଣବ ବାବୁ ପଶି ଆସି କହିଲେ, ଧନ୍ୟବାଦ ଆକାଶ, ତୁମ ଯୋଗୁଁ ମୋର ଝିଅ ମରଣ ମୁହଁରୁ ଫେରିଆସିଛି। ଆକାଶ କିଛି ବୁଝିପାରୁନଥାଏ। ଦୀପୁ କହିଲା, ଆରେ ଆକାଶ, ସେ ଜହ୍ନର ବାପା। ଆକାଶ କହିଲା, ନମସ୍କାର ମଉସା, ମୁଁ ଆପଣଙ୍କୁ ଜାଣିପାରିଲିନି। ପ୍ରଣବ ବାବୁ କହିଲେ, ଠିକ୍ ଅଛି, କିଛି କଥା ନାହିଁ, ତୁମେ ଏବେ ବିଶ୍ରାମ ନିଅ, ପରେ କଥା ହେବା। ଏହା କହି ସେ ଚାଲିଗଲେ। କିଛି ସମୟ ପରେ ଜହ୍ନର ହୋସ୍ ଆସିଛି। ସେ ନିଜକୁ ହସ୍ପିଟାଲ ବେଡ଼୍ରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତା ପାଖରେ ତାର ମା ବସିଥାନ୍ତି ଆଉ ସାଙ୍ଗମାନେ ଠିଆ ହୋଇଥାନ୍ତି। ଜହ୍ନ ମାଆଙ୍କୁ ପଚାରିଲା, ମା, ମୁଁ ଏଠିକି କେମିତି ଆସିଲି? ମୋତେ କିଏ ଆଣିଲା? ଜହ୍ନ ମା ଖାଲି କାନ୍ଦୁଥାନ୍ତି। ଏତିକିବେଳେ ଡାକ୍ତର ଜହ୍ନର ମାଆକୁ କିଛି ପେପରରେ ଦସ୍ତଖତ କରିବାକୁ ଡାକିଲେ। ଜହ୍ନର ମା ଡାକ୍ତରଙ୍କ ସହ ମେଡ଼ିକାଲ କାଉଣ୍ଟରକୁ ଗଲେ। ଜହ୍ନ ତା ସାଙ୍ଗ ମାମାର ହାତ ଧରି ପଚାରିଲା, ମାମା, ସତ କହ, ମୋତେ ଏଠିକି କିଏ ଆଣିଲା? ମାମା କହିଲା, ଦୁର୍ଘଟଣାରେ ତୋର ମୁଣ୍ଡ ଫାଟି ଯାଇଥିଲା। ଆକାଶ ଓ ତା ସାଙ୍ଗମାନେ ତୋତେ ମେଡ଼ିକାଲକୁ ଆଣିଛନ୍ତି। କୋଉ ଆକାଶ? ମୁଁ ତ ତାକୁ ଜାଣିନି। ଜହ୍ନ ଆଶ୍ଚର୍ଯ୍ୟ ହୋଇ ପଚାରିଲା। ସେତିକିବେଳେ ମଣି ଜହ୍ନ ରୁମ୍କୁ ଆସି କହିଲା, ହଁ ଜହ୍ନ, ତୁମେ ଆକାଶକୁ କାହିଁ ଜାଣିବ? ସେ ଧନୀ ଘରର ପିଲା ନୁହେଁ, ତା ପାଖରେ ଷ୍ଟାଟସ୍ ନାହିଁ, ସେ ତୁମ ପରି ସ୍ମାର୍ଟ ନୁହଁ। ଆରେ ଇଏ ସେଇ ଆକାଶ ଯାହାର ବିନା ଦୋଷରେ ତୁମେ ତାକୁ ଚାପୁଡ଼ା ମାରିଥିଲ ଆଉ କହିଥିଲ ଚପଲରେ ପିଟିବ ବୋଲି। ହେଲେ ଆଜି ସେଇ ଆକାଶ ରକ୍ତ ଦେଇ ତୁମ ଜୀବନ ବଞ୍ଚାଇଛି। ସେ ଚାହିଁଥିଲେ ତୁମ ଉପରେ ପ୍ରତିଶୋଧ ନେଇପାରିଥାନ୍ତା, ହେଲେ ସେ ତୁମ ପରି ଗର୍ବୀ, ଅହଙ୍କାରୀ, ସଂକୀର୍ଣ୍ଣ ମନା ନୁହେଁ। ସେ ଆକାଶ ପରି ନିର୍ମଳ। ତା ହୃଦୟରେ ପରୋପକାର, ସ୍ନେହ, ଭଲ ପାଇବା ଭରି ରହିଛି। ଆଉ ସେ ଗୋଟେ ଭଲ ମଣିଷ, ତୁମ ପରି ଉଚ୍ଛୃଙ୍ଖଳ ନୁହେଁ। ଏତିକି କହି ମଣି ଚାଲିଗଲା। ଧୀରେ ଧୀରେ ଜହ୍ନର ସବୁ କଥା ମନେ ପଡ଼ିଗଲା। ତାକୁ ବହୁତ ଖରାପ ଲାଗିଲା। ତା ଆଖି କୋଣରୁ ଲୁହ ଦିଧାର ବୋହିଗଲା। ସେଇ ଲୁହ ସହ ତାର ସବୁ ଗର୍ବ ଅହଙ୍କାର ଧୋଇ ହେଇଗଲା। ଭାବିଲା ଆକାଶର ପାଦ ଧରି କ୍ଷମା ମାଗିବ। ଏଇ କଥା ଭାବି ସେ ଆକାଶ ପାଖକୁ ଯିବାକୁ ବାହାରିଲା। ତା ସାଙ୍ଗରେ ସାଙ୍ଗ ଲିକୁ ଗଲା। ଜହ୍ନ ଆକାଶ ରୁମ୍କୁ ଯାଇ ଦେଖିଲା ବେଡ଼୍ ଖାଲି ପଡ଼ିଛି। ନର୍ସଙ୍କଠାରୁ ବୁଝିଲା ଯେ ଆକାଶ ସେଇଦିନ ମେଡ଼ିକାଲରୁ ଚାଲିଯାଇଛି। ଜହ୍ନର ମନ ଦୁଃଖ ହେଇଗଲା।
ତା'ର 3 ଦିନ ପରେ ଜହ୍ନ ଘରକୁ ଆସିଲା ଏବଂ ଧୀରେ ଧୀରେ ସୁସ୍ଥ ହେଲା। ଜହ୍ନ ସୁସ୍ଥ ହେଇ କଲେଜ ଗଲା। କଲେଜରେ ସେ ସମସ୍ତଙ୍କୁ ଦେଖିଲା, କିନ୍ତୁ ଆକାଶକୁ ପାଇଲା ନାହିଁ। ତା ଆଖି କେବଳ ଆକାଶକୁ ଖୋଜୁଥିଲା। ଏହା ଭିତରେ ତା'ର ଆକାଶ ପ୍ରତି ଦୁର୍ବଳତା ବଢ଼ିଯାଇଥିଲା। ଯେଉଁ ଜିନିଷଟା ଭଲ ଲାଗେ, ତା'ଠାରୁ ଦୂରେଇ ରହିଲେ ଆକର୍ଷଣ ତା ପ୍ରତି ବଢ଼ି ବଢ଼ି ଚାଲେ। ଆକାଶକୁ କଲେଜରେ ନ ପାଇ ତା ମନ ଥୟ ଧରିଲାନି। ସେ ଖାଲି ଆକାଶକୁ ଖୋଜିଲା। ଏହା ଭିତରେ ତା ହୃଦୟ ଭିତରେ ଆକାଶ ପାଇଁ ପ୍ରେମର ଛୋଟ ଚାରାଗଛଟିଏ ଉଠି ସାରିଥିଲା ଓ ଧୀରେ ଧୀରେ ବଡ଼ ହେଇଥିଲା। ଜହ୍ନ ତା ସାଙ୍ଗଠାରୁ ବୁଝିଲା ଯେ ଆକାଶର ଗୋଡ଼ ଠିକ୍ ହୋଇନଥିବାରୁ ସେ କଲେଜ ଆସୁନାହିଁ। ସବୁ ଶୁଣିସାରି ସେ ମନେ ମନେ ସ୍ଥିର କଲା, ଆକାଶକୁ ଭେଟିବାକୁ ତା ମେସ୍କୁ ଯିବ। ଏମିତି ଏକ ରବିବାର ଦିନ ଜହ୍ନ ଆକାଶର ମେସ୍ର ଠିକଣା ବୁଝି ତାକୁ ଭେଟିବାକୁ ଗଲା। ଦୂରରୁ ଜହ୍ନକୁ ମେସ୍ ଆଡ଼କୁ ଆସୁଥିବାର ଦେଖି ମଣି କହିଲା, ଆରେ ଆକାଶ, ଜହ୍ନ କ'ଣ ମେସ୍ ଆଡ଼କୁ ଆସୁଛି? ସେ କାହିଁ ଇଆଡ଼େ ଆସୁଛି? ଯାଉଛି ତାକୁ ମନା କରିଦେବି। ତାର ଏଠି କ'ଣ କାମ? ଆକାଶ ବାରଣ କରି କହିଲା, ଆରେ ରହ, ସେ ଆଗ ଆସୁ, କାହିଁକି ଆସିଛି ବଳେ ଜଣାପଡ଼ିବନି। ଧୀରେ ଧୀରେ ଜହ୍ନ ମେସ୍ର ନିକଟରେ ପହଞ୍ଚିଲା। ମଣି ଓ ଦୀପୁ ବାହାରେ ଛିଡ଼ା ହୋଇଥାନ୍ତି। ଦୀପୁ କହିଲା, ଆରେ ଜହ୍ନ, ହଠାତ୍ ଆମ ଆଡ଼େ? କ'ଣ ବାଟ ଭୁଲିଗଲ କି? ଆମ ପରି ଇଡ଼ିଏଟ୍ ପିଲାମାନଙ୍କ ପାଖରେ ତୁମର କାମ କ'ଣ? ଜହ୍ନ ଏହା ଶୁଣି ନିଜକୁ ବହୁତ ଛୋଟ ମନେ କଲା ଏବଂ କହିଲା, ପ୍ଲିଜ୍ ଦୀପୁ, ସେମିତି କୁହନି। ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ମୋତେ ଥରେ କ୍ଷମା କର, କ୍ଷମା ତ କର, ବନ୍ଧୁ ଭାବେ ଗ୍ରହଣ କର। ମଣି କହିଲା, ଆରେ ବନ୍ଧୁ ତ କହୁଛ, ପୁଣି କ୍ଷମା ମାଗୁଛ? ଏବେ ଆମେ ବନ୍ଧୁ। ଜହ୍ନ ମୁହଁରେ ହସ ଖେଳିଗଲା। ତାପରେ ସେ କହିଲା, ଆଚ୍ଛା ଦୀପୁ, ଆକାଶ କେଉଁଠି ଅଛି? ଆକାଶ ପାଖରେ ତୁମର କାମ କ'ଣ କି ମ୍ୟାଡ଼ାମ୍? ଦୀପୁ ହସି ହସି କହିଲା। ଜହ୍ନ ଚିଡ଼ିଯାଇ କହିଲା, ଓହ, କୁହନା ପ୍ଲିଜ୍। ମଣି କହିଲା, ଆକାଶ ସେପଟ ରୁମ୍ରେ ରେଷ୍ଟ ନେଉଛି। ଆମେ ଟିକେ ମ୍ୟାଚ୍ ଦେଖିବାକୁ ଯାଉଛୁ। ତୁମେ ଆକାଶ ସହ କଥା ହେଉଥାଅ। ଏହା କହି ସେମାନେ ଚାଲିଗଲେ। ଧୀରେ ଧୀରେ ଜହ୍ନ ଆକାଶ ପାଖକୁ ଗଲା। ମନରେ ଭୟ, ଆକାଶ ତାକୁ ଦେଖି କ'ଣ କହିବ? ଆକାଶ ଖଟରେ ଶୋଇଥିଲା। ଜହ୍ନକୁ ଦେଖି ଉଠିବାକୁ ଚେଷ୍ଟା କଲା। ଗୋଡ଼ ଠିକ୍ ଭାବରେ ଭଲ ହେଇନଥିବାରୁ ସେ ପଡ଼ିଯିବାକୁ ଯାଉଥିଲା। ଜହ୍ନ ଦୌଡ଼ି ଆସି ଆକାଶକୁ ଧରି ପକାଇଲା। ଜହ୍ନର ବାହୁରେ ଆକାଶ ଥାଏ। ତାପରେ ଜହ୍ନ ଆକାଶକୁ ବେଡ଼ରେ ଶୁଆଇଦେଲା ଓ ତା ପାଖେ ବସିଲା। କଥା କୋଉଠୁ ଆରମ୍ଭ କରିବ ବୋଲି ଭାବୁଥିଲା ବେଳେ ଆକାଶ କହିଲା, ଆମ ଭଳି ଖରାପ ପିଲାଙ୍କ ପାଖେ ତୁମର କି କାମ? ଜହ୍ନ ଆକାଶର ପାଟିରେ ହାତ ଦେଇ କହିଲା, ପ୍ଲିଜ୍ ସେମିତି କୁହନି। ଶେଷରେ ତୁମେ ବି ଏମିତି କହିଲ। ସେ କଥା କହି ମୋ ମନରେ ଆଉ ଦୁଃଖ ଦିଅନି। ମୁଁ ମୋ ଭୁଲ ପାଇଁ ବହୁତ ଅନୁତାପ କରିସାରିଲିଣି। ତୁମ ଯୋଗୁଁ ମୁଁ ଏ ନୂଆ ଜୀବନ ପାଇଛି। ଏ ଜୀବନ ତୁମ ଦାନ ଅଟେ। ଆଜିଠୁ ଏ ଜୀବନ ତୁମର। ମୁଁ ତୁମକୁ ବହୁତ ଦୁଃଖ ଦେଇଛି ନା? ଏତିକି କହି ସେ ଆକାଶର ପାଦକୁ ଧରି କାନ୍ଦି କାନ୍ଦି କହିଲା, ପ୍ଲିଜ୍ ଆକାଶ, ମୋତେ କ୍ଷମା କରିଦିଅ। ଆକାଶ ବ୍ୟସ୍ତ ହେଇ କହିଲା, ଆରେ ଗୋଡ଼ ଛାଡ଼। ଜହ୍ନ, ଏ କ'ଣ ହେଉଛି? କହିଲି ପରା ଗୋଡ଼ ଛାଡ଼। ନା, ତୁମେ ମୋତେ ନ କ୍ଷମା କରିବା ପର୍ଯ୍ୟନ୍ତ ମୁଁ ଏମିତି ଗୋଡ଼ ଧରି କାନ୍ଦିବି। ଜହ୍ନ କାନ୍ଦି କାନ୍ଦି କହିଲା। ଆକାଶ କହିଲା, ହଉ ବାବା, କ୍ଷମା କଲି, ଏଥର ତ ଛାଡ଼। ତାପରେ ଜହ୍ନ ଆସି ବେଡ଼୍ ଉପରେ ଆକାଶର ମୁଣ୍ଡ ପାଖରେ ବସିଲା ଓ ତା ମଥାକୁ ଆଉଁସି ଦେଲା। ଜାଣିଛ ଆକାଶ, ତୁମ ଯୋଗୁଁ ମୋର ପରିବର୍ତ୍ତନ ହୋଇଛି। ତୁମ ପାଇଁ ମୁଁ ନୂଆ ଜୀବନ ପାଇଛି ଓ ଦୁନିଆକୁ ଆଉଥରେ ନୂଆ କରି ଦେଖିବାର ସୁଯୋଗ ପାଇଲି। ମୋର ସବୁ ଗର୍ବ ଅହଙ୍କାର ତୁମ ସ୍ନେହ ପରଶରେ ଭାଙ୍ଗି ଯାଇଅଛି। ମୁଁ ତୁମକୁ ଭଲ ପାଇ ବସିଛି। ତୁମକୁ ମୋ ଜୀବନର ସବୁକିଛି ମଣି ନେଇଛି। କଥା ଦିଅ ଆକାଶ, ମୋ ସହ ଜୀବନସାରା ଚାଲିପାରିବ ତ? କିଛି ସମୟର ନୀରବତା। ଜହ୍ନ ପୁଣି କହିଲା, କୁହ ଆକାଶ, ଚୁପ୍ କାହିଁ ରହିଲ? କିଛି ତ କୁହ। ମୁଁ କ'ଣ ତୁମ ସମକକ୍ଷ ହୋଇପାରିବି? ବାମନ ହୋଇ ଚନ୍ଦ୍ରକୁ କାହିଁ ହାତ ବଢ଼େଇବି? ତୁମର ସାମାଜିକ ପ୍ରତିଷ୍ଠା ଆଗରେ ମୁଁ କ'ଣ ଠିଆ ହୋଇପାରିବି? ନା ଆକାଶ, ସେମିତି କୁହନି। ପ୍ରେମରେ ନଥାଏ ଧନୀ ଗରିବ, ଉଚ୍ଚ ନୀଚ। ପ୍ରେମ ଶାଶ୍ୱତ, ଚିରନ୍ତନ। ଆକାଶ କହିଲା, ହେଲେ ଜହ୍ନ, ଏହା କ'ଣ ସମ୍ଭବ? ଜହ୍ନ କହିଲା, ହଁ, ସବୁ ସମ୍ଭବ। ମୁଁ ତୁମ ଛଡ଼ା ଆଉ କାହାର ହେବିନି। ଯଦି ତୁମର ନ ହେବି, ଏ ଜୀବନ ହାରିଦେବି। ନା ଜହ୍ନ, ସେମିତି କରିବ ନାହିଁ। ଆତ୍ମହତ୍ୟା ମହାପାପ। ମୁଁ ଚାହେଁନା ମୋ ପାଇଁ ତୁମେ କଷ୍ଟ ପାଅ ବୋଲି। ତୁମେ ଚାଲିଯାଅ ଜହ୍ନ, ମୋତେ ଭୁଲିଯାଅ। କିନ୍ତୁ ଜହ୍ନ କିଛି ବୁଝୁନଥିଲା। ସେ ତା ଜିଦ୍ରେ ଅଟଳ ଥିଲା। ପରିଶେଷରେ ଜହ୍ନର ପ୍ରେମ ଆଗରେ ଆକାଶର ହୃଦୟ ହାର ମାନିଛି। ସେ ଜହ୍ନର ଭଲ ପାଇବାକୁ ସ୍ୱୀକୃତି ଦେଇଛି। ଏହାପରେ ଜହ୍ନ ଆକାଶକୁ ବେଡ଼କୁ ଧୀରେ ଧୀରେ ଉଠାଇଲା। ଆକାଶ ଜହ୍ନ କାନ୍ଧରେ ହାତ ପକାଇ ବାହାରକୁ ଆସିଲା। ଅପରାହ୍ନ ସମୟ। ଦୁହେଁ ସାଥୀ ହୋଇ ମେସ୍ ଆଗରେ ଥିବା କୃଷ୍ଣଚୂଡ଼ା ଗଛ ମୂଳରେ ବସିଲେ। ଏଇ ବିଶେଷ ମୁହୂର୍ତ୍ତକୁ ସତେ ଯେମିତି କୃଷ୍ଣଚୂଡ଼ା ଅପେକ୍ଷା କରି ରହିଥିଲା। ଦଲକାଏ ପବନରେ ସେ ତାର ଫୁଲକୁ ଦୁହିଁଙ୍କ ଉପରେ ଓଜାଡ଼ି ଦେଲା। ପ୍ରେମର ପ୍ରଥମ ଭେଟି ସ୍ୱରୂପ ଦୁହେଁ ଏକ ଅପୂର୍ବ ମୁହୂର୍ତ୍ତରେ ସୁନେଲି ସ୍ୱପ୍ନ ଭିତରେ ହଜିଗଲେ। କିଛିଦିନ ପରେ ଆକାଶର ଗୋଡ଼ ଠିକ୍ ହେଇଗଲା ଓ ସେ କଲେଜ ଗଲା। କଲେଜରେ ସବୁଆଡ଼େ ଆକାଶ ଓ ଜହ୍ନର ପ୍ରେମ କାହାଣୀ ଚର୍ଚ୍ଚା ହେଇଥିଲା। ଜହ୍ନର ସ୍ୱଭାବରେ ପରିବର୍ତ୍ତନ ହେଇସାରିଥିଲା। ସେ ସମସ୍ତଙ୍କର ପ୍ରିୟ ହୋଇଯାଇଥିଲା। ଯେମିତି ଆକାଶର ଜହ୍ନ ସବୁଦିନେ ତା ବକ୍ଷରେ ରହିଛି, ସେମିତି ଉଗ୍ର ଆଧୁନିକା ଜହ୍ନର ପରିବର୍ତ୍ତନ ହୋଇ ସେ ଆକାଶର ବକ୍ଷରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ହାସଲ କରିସାରିଥିଲା। ଦୁହେଁ ସାଥୀ ହୋଇ ପ୍ରେମର ଗୀତ ଗାଇ ପ୍ରେମ ଚଢ଼େଇ ପରି ଉଡ଼ି ବୁଲୁଥିଲେ। ସହପାଠୀମାନେ ମଧ୍ୟ ସେମାନଙ୍କ ପ୍ରେମକୁ ସମର୍ଥନ ଦେଇଥିଲେ। ଦେଖୁ ଦେଖୁ +3ର 3 ବର୍ଷ ସରିଗଲା। ବିଦାୟ ବେଳାର ଦୁଃଖଦ ମୁହୂର୍ତ୍ତ ଆସିଯାଇଥିଲା। କଲେଜର ଶେଷ ଦିନ। ସମସ୍ତଙ୍କ ମନରେ ଅସୁମାରୀ କୋହ। ପରସ୍ପରକୁ ସିକ୍ତ ହୃଦୟରେ ଓ ବିଦାୟ ଜଣାଇଛନ୍ତି। ଜହ୍ନ ଓ ଆକାଶ ମେସ୍ ଆଗରେ ଥିବା ସେଇ କୃଷ୍ଣଚୂଡ଼ା ମୂଳରେ ବସିଥାନ୍ତି। ଜହ୍ନ ଆକାଶର କାନ୍ଧରେ ମୁଣ୍ଡ ରଖି କୃଷ୍ଣଚୂଡ଼ା ଫୁଲ ସହ ଖେଳୁଥାଏ। କିଛି ସମୟ ନୀରବତା ପରେ ଆକାଶ କହିଲା, ଜହ୍ନ, ଆଜିଠାରୁ କେବେ ଆଉ ଦେଖା ହୋଇପାରିବ ନାହିଁ। ତୁମକୁ ନ ଦେଖିଲେ ମୁଁ ବଞ୍ଚିପାରିବି ନାହିଁ। ତୁମ ବିନା କିଛି ବି ଭଲ ଲାଗିବ ନାହିଁ। ତୁମଠାରୁ ଦୂରେଇ ଯିବା କଥା ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ଏତିକି କହିସାରିଲା ବେଳକୁ ତା ଆଖି କୋଣରୁ ଦୁଇଧାର ଲୁହ ବୋହି ଆସି ତା ଓଠକୁ ସ୍ପର୍ଶ କରିସାରିଥିଲା। ଆକାଶକୁ କାନ୍ଦିବା ଦେଖି ଜହ୍ନ ତା ଆଖିରୁ ଲୁହ ପୋଛିଲା ଓ ତାକୁ ବାହୁ ବନ୍ଧନରେ ବାନ୍ଧି କହିଲା, ଏ ଦୁଷ୍ଟ, କାନ୍ଦୁଛ କାହିଁକି? ତୁମେ କାନ୍ଦିଲେ ମୁଁ କ'ଣ ଖୁସିରେ ରହିପାରିବି? କିଏ କହିଲା ମୁଁ ତୁମଠାରୁ ଦୂରକୁ ଯାଉଛି ବୋଲି? ମୁଁ ଯେଉଁଠି ବି ଥିଲେ ତୁମର। ତୁମ ହୃଦୟରେ ମୁଁ ଆଉ ମୋ ହୃଦୟରେ ସର୍ବଦା ଅଛ। ତୁମ ବିନା ମୋ ଭବିଷ୍ୟତର ଜୀବନ କେବେ ବି କଳ୍ପନା କରିପାରିବି ନାହିଁ। କିଛିଦିନ ପରେ ମୁଁ ତୁମ ପାଖକୁ ସବୁଦିନ ପାଇଁ ତୁମର ବଧୂ ହୋଇ ଚାଲିଆସିବି। ଆମେ ଦୁହେଁ ପୁଣି ସାଥୀ ହୋଇ ସାରା ଜୀବନ ପ୍ରେମର ନୀଡ଼ ରଚନା କରି ଜୀବନର ଗୀତ ଗାଇ ଏ ସଂସାର ନଈରେ ଆଗକୁ ବଢ଼ିବା। କିନ୍ତୁ ତୁମ ବାପା କ'ଣ ଏ ବିବାହ ପାଇଁ ରାଜି ହେବେ? ତୁମ ବାପାଙ୍କର ଆଭିଜାତ୍ୟ ସମ୍ମାନ ଆଗରେ ଆମ ପ୍ରେମ ବଳି ପଡ଼ିଯିବନି ତ? ତୁମେ ବଦଳିଯିବନି ତ? ଆକାଶ ନିଜର ଲୁହ ପୋଛୁ ପୋଛୁ କହିଲା, ବାପାଙ୍କୁ ରାଜି କରାଇବା ଦାୟିତ୍ୱ ମୋର। ତୁମେ କାହିଁ ବ୍ୟସ୍ତ ହେଉଛ? କଥା ଦେଉଛି, ମୁଁ ମରିଯିବି ପଛେ ତୁମ ଛଡ଼ା ଆଉ କାହାକୁ ମୋ ଜୀବନସାଥୀ ରୂପେ ଗ୍ରହଣ କରିପାରିବି ନାହିଁ। ହଉ, ଚାଲ ଯିବା, ସନ୍ଧ୍ୟା ହେଇ ଆସିଲାଣି। ଏହାପରେ ଦୁହେଁ ନିଜ ନିଜର ମେସ୍କୁ ଗଲେ। ତା ପରଦିନ ସକାଳୁ ଜହ୍ନ ତା ବାପାଙ୍କ ଅଫିସରୁ ଆସିଥିବା ଗାଡ଼ିରେ ଘରକୁ ଫେରିଲା। ଆକାଶ ଜହ୍ନକୁ ବିଦାୟ ଦେଇ ଭାରାକ୍ରାନ୍ତ ମନରେ ମେସ୍କୁ ଫେରିଆସି ଘରକୁ ଯିବାକୁ ପ୍ରସ୍ତୁତ ହେଲା। ଗୋଟିଏ ବର୍ଷ ଅତିକ୍ରମ ହେଇଗଲା। ଏହା ମଧ୍ୟରେ ଅର୍ଥ ଅଭାବ ଯୋଗୁଁ ଆକାଶ ଆଉ ଆଗକୁ ପଢ଼ିପାରିଲାନି। ତେଣୁ ସେ ପିଲାମାନଙ୍କୁ ଟ୍ୟୁସନ୍ କରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥାଏ। ଜହ୍ନ ଆଗକୁ ପଢ଼ିବା ପାଇଁ ଭୁବନେଶ୍ୱରରେ ପିଜିରେ ନାମ ଲେଖାଇଥାଇ ଥାଏ। ପିଜି ପରେ ପ୍ରଣବ ବାବୁ ଜହ୍ନର ବିବାହ କରିଦେବା ପାଇଁ ଚାହିଁଲେ। ସେ ଜହ୍ନ ପାଇଁ ବରପାତ୍ର ଖୋଜିବାକୁ ଲାଗିଲେ। ଜହ୍ନ ଭୁବନେଶ୍ୱରରେ ରହୁଥିବାରୁ ଏ ବିଷୟରେ ଜାଣିପାରିଲାନି। ଦଶହରା ଛୁଟିରେ ଘରକୁ ଆସିବା ପରେ ମାଆଙ୍କଠାରୁ ତା ବିବାହ ପ୍ରସ୍ତାବ କଥା ଶୁଣି ପାଦତଳୁ ତା'ର ମାଟି ଖସିଗଲା। ସେ ଏହାର ଦୃଢ଼ ବିରୋଧ କଲା। କହିଲା, ମା, ବାପାଙ୍କୁ କହିଦେବ ମୁଁ ଆକାଶ ବ୍ୟତୀତ ଆଉ କାହାକୁ ସ୍ୱପ୍ନରେ ସୁଦ୍ଧା ବିବାହ କରିବାକୁ ଭାବିପାରିବିନି। ମୁଁ ଆକାଶଙ୍କ ବିନା ବଞ୍ଚିପାରିବି ନାହିଁ। ମା ଜହ୍ନଠାରୁ ଏ କଥା ଶୁଣି କ'ଣ କରିବେ କିଛି ଜାଣିପାରିଲେ ନାହିଁ। ସନ୍ଧ୍ୟାରେ ପ୍ରଣବ ବାବୁ ଆସିଲା ପରେ ଏ କଥା ଶୁଣି ରାଗରେ ଜଳିଗଲେ। କ୍ରୋଧ ଓ ଆକ୍ରୋଶରେ ସେ ଜହ୍ନ ରୁମ୍କୁ ଯାଇ ପଚାରିଲେ, ତୋ ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେବୁ? ସମାଜରେ ଆମର ଷ୍ଟାଟସ୍ କ'ଣ ତୁ କ'ଣ ଜାଣିନୁ? ତୋ ପାଇଁ ମୁଁ ମୋ ବନ୍ଧୁ ଏମ୍ଏଲ୍ଏଙ୍କ ପୁଅର ପ୍ରସ୍ତାବ ତୋ ପାଇଁ ଠିକ୍ କରିଛି। ତୁ ସେଠିକି ବୋହୂ ହୋଇଗଲେ ରାଣୀ ପରି ରହିବୁ। କିଛି ବି ତୋର ଅଭାବ ରହିବନି। ଆକାଶ ଘରକୁ ଗଲେ କ'ଣ ପାଇବୁ? ଚାକରାଣୀ ହୋଇ ରହିବୁ। ଏ ସମାଜରେ ମୁଣ୍ଡ ଟେକି ଚାଲିପାରିବନି। ମୋ ଇଜ୍ଜତ ଆଉ ରହିବଟି? ଜହ୍ନ ଏ କଥା ଶୁଣି ରାଗିଗଲା। ସେ ବି ଜିଦିଆ। କହିଲା, ବାପା, ଯେଉଁଦିନ ତୁମ ଝିଅ ମରଣ ସହ ସଂଗ୍ରାମ କରୁଥିଲା, ସେଦିନ ଏଇ ଆକାଶ ମୋତେ ମେଡ଼ିକାଲ ନେଇ ତାଙ୍କ ରକ୍ତ ଦେଇ ମୋ ଜୀବନ ବଞ୍ଚାଇଥିଲେ। ସେ ଯଦି ସେଦିନ ନଥାନ୍ତେ, ତେବେ ତୁମେ ତୁମ ଝିଅକୁ ଆଜି ଦେଖିବାକୁ ପାଇନଥାନ୍ତ। ତାଙ୍କ ଯୋଗୁଁ ମୁଁ ପୁନର୍ଜନ୍ମ ପାଇଛି। ଆଉ ଏ ଜୀବନକୁ ମୁଁ ତାଙ୍କ ନାମରେ ଉତ୍ସର୍ଗ କରିଛି। ଧନ ଆଭିଜାତ୍ୟ କ'ଣ ହେବ ବାପା, ଯଦି ମନରେ ଭଲ ପାଇବା, ପରସ୍ପର ପ୍ରତି ସମ୍ମାନ ନଥିବ? ସ୍ନେହ, ପ୍ରେମ, ଭଲ ପାଇବା ଆଗରେ ଏ ମିଛ ଆଭିଜାତ୍ୟର ମୂଲ୍ୟ କିଛି ବି ନାହିଁ। ମୁଁ ନିଷ୍ପତ୍ତି ନେଇସାରିଛି, ଆକାଶକୁ ହିଁ ବିବାହ କରିବି। ନହେଲେ ସାରା ଜୀବନ ଅବିବାହିତ ରହିବି। ବାପା ଓ ଝିଅର ଯୁକ୍ତି ଚାଲିଲା। ପରିଶେଷରେ ପ୍ରଣବ ବାବୁ ଝିଅର ପ୍ରେମ ଆଗରେ ହାର ମାନି ବିବାହ ପାଇଁ ରାଜି ହେଇଗଲେ। ଏହାପରେ କିଛି ଦିନ ବିତିଯାଇଛି। ଜହ୍ନର ପିଜି ସରିଯାଇଛି। ଆକାଶକୁ ସରପ୍ରାଇଜ୍ ଦେବା ପାଇଁ ଜହ୍ନ ବିବାହ ବିଷୟରେ କିଛି ଜଣେଇନି। ଗୋଟିଏ ଦିନ ଜହ୍ନର ପିତାମାତା ଓ ଜହ୍ନ ଆକାଶ ଘରକୁ ଯିବା ପାଇଁ ବାହାରିଲେ। ବାଟରେ କୃଷ୍ଣଚୂଡ଼ା ଗଛରୁ କିଛି ଫୁଲ ଆଣି ଜହ୍ନ ତା ବ୍ୟାଗରେ ରଖିଲା। ସମୟ ପୂର୍ବାହ୍ନ 11ଟା। ଆକାଶର ଘର ଆଗରେ ଗୋଟେ କାର୍ ଆସି ହର୍ଣ୍ଣ ମାରିଲା। ଆକାଶର ବାପା ଘରୁ ବାହାରି ଆସି ଦେଖିଲେ ଯେ କିଛି ଲୋକ ଗାଡ଼ିରୁ ଓହ୍ଲାଇ ତାଙ୍କ ଘର ଆଡ଼କୁ ଆସୁଛନ୍ତି। କିଛି ଅସୁବିଧା ହୋଇଛି ବୋଲି ଭାବି ସେ ଆକାଶକୁ ଡାକ ପକାଇଲେ। ଆକାଶ ବାଡ଼ିପଟେ କାମ କରୁଥିଲା। ବାପାଙ୍କ ଡାକ ଶୁଣି ଦାଣ୍ଡପଟକୁ ଆସି ଜହ୍ନ ଓ ତା'ର ପିତାମାତାଙ୍କୁ ତାଙ୍କ ଘର ସାମ୍ନାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କ'ଣ ହେଇଛି କିଛି ବୁଝିପାରିଲା ନାହିଁ। କିଛି ବୁଝିବା ଆଗରୁ ଜହ୍ନ ଆସି ତାକୁ ନିଜ ବାହୁରେ ବାନ୍ଧି ନେଇ ତା ହାତରେ କୃଷ୍ଣଚୂଡ଼ା ଫୁଲ ଓଜାଡ଼ି ଦେଲା। କହିଲା, ଆମ ଘରେ ଆମ ଦୁଇ ଜଣଙ୍କ ବିବାହ ପାଇଁ ରାଜି ହୋଇଗଲେ। ସେଥିପାଇଁ ବାପା ମା ଆଜି ତୁମ ଘରକୁ କଥା ହେବା ପାଇଁ ଆସିଛନ୍ତି। ମୋତେ ତୁମ ଘରେ ରହିବାକୁ ଜାଗା ମିଳିବ ତ? ଏ କଥା ଶୁଣି ଆକାଶ ହଠାତ୍ ବିଶ୍ୱାସ କରିପାରିଲା ନାହିଁ। କ'ଣ କରିବ କିଛି ଜାଣିପାରିଲା ନାହିଁ। ହଠାତ୍ ବାପାଙ୍କ ଡାକରେ ଆକାଶ ପ୍ରକୃତିସ୍ଥ ହୋଇ ଜହ୍ନର ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କଲା। ଜହ୍ନ ବି ଆକାଶର ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା। ଆକାଶର ବାପା କିଛି ବୁଝିପାରୁନଥାନ୍ତି। ଏତିକିବେଳେ ପ୍ରଣବ ବାବୁ କହିଲେ, ସମୁଦି, ଘରକୁ ଚାଲନ୍ତୁ, ସବୁ କିଛି ବୁଝିଯିବେ। ଆକାଶର ବାପା ସେମାନଙ୍କୁ ସସମ୍ମାନେ ଘର ଭିତରକୁ ପାଛୋଟି ନେଲେ। ଆଜି ବହୁ ପ୍ରତୀକ୍ଷିତ ଆକାଶ ଓ ଜହ୍ନର ବାହାଘର ଓ ପ୍ରେମ ପ୍ରଣୟର ଈପ୍ସିତ ଆଶା। ବାହାଘରରେ ଜହ୍ନ ସବୁ ସାଙ୍ଗମାନେ ଆସିଥାନ୍ତି। ସେମାନେ କହୁଥାନ୍ତି, ଯାହା ହଉ ଆକାଶ ଜହ୍ନକୁ ତା ବକ୍ଷରେ ସବୁଦିନ ପାଇଁ ଧରି ରଖିବାକୁ ସଫଳ ହେଲା। ସମସ୍ତଙ୍କ ମୁହଁରେ ଖୁସିର ଲହରୀ। ଆଜି ପ୍ରେମ ପାଖରେ ହାର ମାନିଛି ଧନ, ଆଭିଜାତ୍ୟ, ମିଛ ପରମ୍ପରା। ଦୁଇ ପରିବାର ମଧ୍ୟ ଖୁସିରେ ଆତ୍ମହରା। ଜହ୍ନ ଓ ଆକାଶ ପରସ୍ପରକୁ ଜୀବନସାଥୀ ରୂପେ ପାଇ ବହୁତ ଖୁସି।
ବହୁ ବାଧାବିଘ୍ନକୁ ଏକ ପ୍ରେମ କାହାଣୀ ସଫଳ ହେଲା। ଆଜି ଦୁଇ ମନ ଦୁଇ ଆତ୍ମାର ମିଳନ ହେଲା। ଆଜି ପୁଣି ଥରେ ପ୍ରମାଣ ହୋଇଗଲା ଯେ ପ୍ରେମ ଯଦି ସତ୍ୟ ଓ ନିସ୍ୱାର୍ଥପର ହୋଇଥିବ, ତେବେ ସବୁକିଛି ସମ୍ଭବ ହୋଇପାରିବ। ଏହି ସମୟରେ ଡାକବାଜି ଯନ୍ତ୍ରରେ ବାଜି ଉଠିଲା, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ପବିତ୍ର ବନ୍ଧନ ସେ ଯେ ମଧୁର ମିଳନ ସେ ଯେ ଦେହ ଆଉ ମନର, ଜନ୍ମ ଜନ୍ମର ଯୁଗ ଯୁଗର। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।